ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖୁଦପେଜଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ରବାସୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାରେ ମିଳୁଥିବା ସାହାଯ୍ୟ ସହଯୋଗ ଉପରେ ଆଲୋଚନା କରିଥିଲେ। ଖଡ଼ିଆଳ ବନଖଣ୍ଡ ଅଧିକାରୀ ଆଜିଜ ଖାନ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଖଡ଼ିଆଳ ବିଡିଓ ନରସିଂହ ଗଣବା, ସ୍ଥାନୀୟ ସରପଞ୍ଚ ଯଶୋଦା ଶତପଥୀ ପ୍ରମୁଖ ଯୋଗଦେଇ ପ୍ରବାସୀ ଶ୍ରମିକଙ୍କ ପାଇଁ ଥିବା ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଲୋକେ ଗାଁରେ ରହି କାମ କରିବାକୁ ସମସ୍ତେ ଆହ୍ୱାନ ଦେଇଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହୋଇ ନିଜ ନିଜ ବିଭାଗ ତରଫରୁ ମିଳୁଥିବା ସୁବିଧା ଉପରେ ଲୋକଙ୍କୁ ବୁଝାଇଥିଲେ। ଏ ଅବସରରେ ମନରେଗାରେ 300 ଦିନ କାର୍ଯ୍ୟ କରିଥିବା 4 ଜଣ ଶ୍ରମିକଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମସ୍ୟା ନେଇ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ କନ୍ୟା ସନ୍ତାନର ଆବଶ୍ୟକତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଏକ୍ସଟେଣ୍ଡେଡ଼ ଗ୍ରିଭାନ୍ସ ଯେଉଁଟା ଅଛି, ବିସ୍ତାରିତ ଗ୍ରିଭାନ୍ସରେ ଆଜି ଆମେ ଖୁସିର ସହ ଖୁଦପେଜ ଗାଁରେ ଅଛୁ ଏବଂ ଅଭିନବ ଉପାୟରେ ଆମେ ଯେଉଁ ପ୍ରବାସୀ ଶ୍ରମିକ ଛାଡ଼ି ଦେଇକି ଝିଅଟିଏ ଗଛଟିଏ ପାଇଁ ଗୋଟେ କାର୍ଯ୍ୟକ୍ରମ ଏବଂ ଭବିଷ୍ୟତରେ ଯେଉଁ ମାଆମାନେ ଅଛନ୍ତି, ଭବିଷ୍ୟତରେ ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ ବି କାର୍ଯ୍ୟକ୍ରମ କରିଥିଲୁ। ଏଥିରେ କ'ଣ ଥିଲା? ଝିଅଟିଏ ଗଛଟିଏ, ଝିଅ ହେଉଛି ସମାଜ ପାଇଁ ସନ୍ତୁଳନ ରକ୍ଷା କରେ। ତେଣୁ ଆମେ ତାଙ୍କ ଘରକୁ ଯାଇଥିଲୁ ଏବଂ ଖୁସିର କଥା ମାନେ ସେମାନେ ଯେମିତି ଏକୋଇଶିଆ ଗଲେ ଯେତେ ଭଲ ଭାବରେ କରୁଥିଲେ, ପ୍ରଶାସନ ଯେତେବେଳେ ତାଙ୍କ ପାଖକୁ ଗଲା ବହୁତ ଉତ୍ସାହିତ ଭାବରେ ସେମାନେ ଆମକୁ ସ୍ୱାଗତ କରିଥିଲେ। ଆଶା ଅଛି ଇଏ ଯେଉଁ ଜିଲ୍ଲାର ଯେଉଁ ଅଭିନବ ପ୍ରୟାସକୁ ସାରା ଜିଲ୍ଲାରେ ବର୍ତ୍ତମାନ ଚାଲିଛି, ଆଶା କରୁଛୁ ଏ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଗୋଟେ ଅଭିନବ କାର୍ଯ୍ୟକ୍ରମ ଭାବରେ ସରକାର ଗ୍ରହଣ କରିବେ ବୋଲି ଆମେ ଅନୁରୋଧ।
ହଁ ସାର୍, ଆମ ଖୁଦପେ ଜିପିରେ ଆଜି ଏ ପ୍ରବାସୀ ଶିବିର ଥିଲା। ମୋ ନାଁ ହେଉଛି ଯଶୋଦା ଶତପଥୀ, ଖୁଦପେ ଜିପି ସରପଞ୍ଚ। ତ ସମସ୍ତ ଆମର ନୂଆପଡ଼ାରୁ ଆସିଥିଲେ, ଆମ ଜିଲ୍ଲାପାଳ, ADM sir ଆସିଥିଲେ, PD sir ଆସିଥିଲେ, ସମସ୍ତ ବିଭାଗରୁ ଆସିଥିଲେ ସାର୍ମାନେ। ସମସ୍ତେ ଆମ ଗ୍ରାମବାସୀ ବୃନ୍ଦକୁ ସବୁ ବୁଝାଲେ, ବହୁତ ସୁବିଧା ଅଛି। ଆଉ ମନରେଗା ପ୍ରୋଜେକ୍ଟରେ ଯେନ୍ମାନେ କାମ କରିଥିଲେ ସେମାନେ ଆଜି ସେମାନଙ୍କୁ ସମ୍ମାନିତ କଲୁ। ଆଉ କିଛି ବି ଆମର୍ ପଞ୍ଚାୟତରେ କିଛି ବି ନେଇ ବାହାରି, କିଛି ପ୍ରୋବ୍ଲେମ୍ ନେଇ ବାହାରି, ସମସ୍ତେ ଆମର୍ ଗାଁରେ ଅଛନ୍। ବାହାରକୁ କିଏ ଦାଦନ ଖଟବାର୍ ଲାଗି ବି ନେଇ ଯିବାର୍, ସମସ୍ତେ ଅଛନ୍। ଆଉ ଆଗକେ ବି ନେଇ ଯାଉନ୍, ଆମେ ସେଟା ଚେଷ୍ଟା କରୁଛୁଁ। ଆଉ କିଛି ବି କିଏ ଅଭିଯୋଗ ନେଇ କରି ସାର୍ମାନଙ୍କୁ, ସବୁ ଠିକ୍ ଅଛି, ସବୁ ଭଲ ଅଛି, ସମସ୍ତେ ଖୁସି ହେଲେ ସାର୍ମାନେ ବି।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।